ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ, କେବେ ସୁଧୁରିବ ବିଏମସି 4 ନମ୍ବର ୱ।ର୍ଡ଼ ନଖରା ଗ୍ରାମର ଜଳ ନିଷ୍କାସନ ସମସ୍ୟା? ଅସରାଏ ବର୍ଷା ହେଲେ ଆଣ୍ଠୁଏ ଲେଖାଏ ପାଣି ଜମୁଛି। ଏହି ପାଣିରେ ପଶି ଯାଆସ କରିବାକୁ ବାଧ୍ୟ ହେଉଛନ୍ତି ନଖରା ଗ୍ରାମବାସୀ। କେବେ ସୁଧୁରିବ ଏହି ସମସ୍ୟା, ଏନେଇ ଗ୍ରାମବାସୀ ଚିନ୍ତାରେ ଦିନ କାଟୁଛନ୍ତି। ଆମେ କହୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱର ମହାନଗର ନିଗମ ବିଏମସିର 4 ନମ୍ବର ୱ।ର୍ଡ଼ ନଖରା ଗ୍ରାମର ମୁଖ୍ୟ ରାସ୍ତା କଥା। ଗ୍ରାମର ଜନସାଧାରଣ ଏନେଇ ବିଏମସିର କମିଶନର, ଉତ୍ତର ବିଧାୟକ, ସାଂସଦ, ୱାର୍ଡ ଅଫିସର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଗ୍ରାମର ପ୍ରବେଶ ପଥରେ ଆଣ୍ଠୁଏ ପାଣି ଜମୁଥିବାରୁ ଏହାର ପ୍ରତିକାର ପ୍ରତି ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମର ଜନସାଧାରଣ। ସମସ୍ତେ ଆସୁଛନ୍ତି, ହେଲେ ଜଳ ନିଷ୍କାସନ କିପରି ହେବ ସେ ନେଇ କିଛି ବ୍ୟବସ୍ଥା କରୁନାହାନ୍ତି ବୋଲି ବିକ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
Niranjan Sahu, Nakhara village committee member. ପାଣି ସମସ୍ୟା, ଆପଣ ଏ କଥାକୁ ବର୍ଷେ ତଳେ ମଧ୍ୟ ରିପୋର୍ଟିଂ କରିଥିଲେ। ନଖରା ଗାଁ ଭୁବନେଶ୍ୱର 4 ନମ୍ବର ୱ।ର୍ଡ଼, ଯାହାକି ଭୁବନେଶ୍ୱର ଏବଂ କଟକର ଯେଉଁ ଭୁବନେଶ୍ୱର ଆରମ୍ଭ, ସେ ଆରମ୍ଭ କହିଲେ ନଖରା ଗାଁ। କିନ୍ତୁ ଦୀର୍ଘ 5 ବର୍ଷ ହେଇଯିବ, ନଖରା ଗ୍ରାମବାସୀମାନେ ଆଣ୍ଠିଏ ପାଣିରେ ପଶି ନଖରା ଗାଁକୁ ଯାଉଛନ୍ତି। ସେଥିପାଇଁ ଆପଣମାନେ ସାମ୍ବାଦିକ ଭାଇମାନେ ବର୍ଷକ ତଳୁ ଏ କଥାକୁ ରିପୋର୍ଟିଂ କରିଥିଲେ, ଆପଣଙ୍କର ସାମ୍ବାଦିକ ଟିଭି ମିଡ଼ିଆରେ କରିଥିଲେ ଏବଂ ସେଥିପାଇଁ ଆମେ ଗ୍ରାମବାସୀ ଏ କଥାକୁ ବିଏମସି କମିଶନର ଏବଂ ଡେପୁଟି କମିଶନର, ୱାର୍ଡ଼ ଅଫିସର ସମସ୍ତଙ୍କର ଗୋଚରକୁ ଆଣିଥିଲୁ ଏବଂ ତାଙ୍କୁ ମଧ୍ୟ ଏ କଥାକୁ ଦେଖେଇଥିଲୁ, ଆଣିକି ସରଜମିନ ଦେଖେଇଥିଲୁ କେଉଁ ଅବସ୍ଥାରେ ନଖରା ଗ୍ରାମବାସୀମାନେ ରହୁଛନ୍ତି। ଦୀର୍ଘ ବର୍ଷେ ଟପିଗଲା। ପୁନର୍ବାର ଆଜି ଆପଣମାନଙ୍କୁ ଆମକୁ ଆଉଥରେ ଡାକିବାକୁ ପଡ଼ିଲା ଏଇଥିପାଇଁ ଯେ ବର୍ଷେ ପରେ ମଧ୍ୟ ପ୍ରଶାସନ ଆଜି ଚୁପ୍। ଯେଉଁଭଳି ଭାବରେ ନଖରା ଗ୍ରାମବାସୀମାନେ ହନ୍ତସନ୍ତ ହେବା କଥା ଏବଂ ଆଣ୍ଠିଏ ପାଣିରେ ପଶିକି ଘରକୁ ଯିବା କଥା, ଆଜିକା ସମୟରେ ମଧ୍ୟ ସେ କଥା ଚାଲିଛି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ପୁନର୍ବାର ବିଏମସି କମିଶନର, ଡେପୁଟି କମିଶନର, ଆମ ଅଞ୍ଚଳର ମାନ୍ୟବର ବିଧାୟକ, ସାଂସଦ ମହୋଦୟା ସମସ୍ତଙ୍କୁ ଆମନ୍ତ୍ରିତ କରୁଛୁ ଯେ ଆପଣ ତୁରନ୍ତ ଏ କଥାକୁ ଦେଖନ୍ତୁ ଏବଂ ନଖରା ଗ୍ରାମବାସୀ ଯେଉଁ 4 ନମ୍ବର ୱ।ର୍ଡ଼ ହିସାବରେ ଆପଣଙ୍କ ଅଞ୍ଚଳର ବାସିନ୍ଦା, ତାଙ୍କର ଦୁଃଖକୁ କେମିତି ଦୂର କରାଯିବ, ଗୋଟେ ଭଲ ପକ୍କା ରୋଡ଼ ଏବଂ ଡ୍ରେନେଜ୍ ନିର୍ମାଣ କରାଯିବ, ତାର ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆମେ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ।
ଏନେଇ ମଧ୍ୟ ବର୍ଷକ ତଳେ ଏହି ସମସ୍ୟାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ଦୃଷ୍ଟିକୁ ଆଣିଥିଲୁ। ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ସମସ୍ୟା ସମାଧାନ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହା ମଧ୍ୟରେ ଏକ ବର୍ଷ ବିତିଗଲାଣି, ହେଲେ ନଖରା ଗ୍ରାମର ବର୍ଷା ଜଳ ନିଷ୍କାସନର ବ୍ୟବସ୍ଥା ହୋଇପାରିଲା ନାହିଁ। ଆଜି ଗ୍ରାମବାସୀ ସେମାନଙ୍କର ଏହି ସମସ୍ୟା ସମ୍ପର୍କରେ ବିଏମସି କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନଖରା ଗ୍ରାମବାସୀ।
ଶ୍ରୀ କ୍ଷୀରଚନ୍ଦ୍ର ବେହେରା, ଘର ନଖରା, ମୁଁ ଗ୍ରାମବାସୀ।
କ'ଣ ଅସୁବିଧା ହେଇଛି?
ଅସୁବିଧା ପାଣି ସବୁ ଯେତେବେଳେ ବର୍ଷା ଟିକେ ହେଲେ ବି ଏ ରୋଡ଼ରେ ପାଣି ଜମି ରହୁଛି। ଆମେ ବର୍ଷ ବର୍ଷ ଧରି ସବୁବେଳେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବିଧାୟକ, ସଂସଦ, କମିଶନର, ୱାର୍ଡ଼ ଅଫିସର ସମସ୍ତଙ୍କୁ ଦେଖା କରୁଛୁ, ହେଲେ କିନ୍ତୁ କାମ କାର୍ଯ୍ୟକାରୀ କିଛି ହେଉନି। କାରଣ ଭୁବନେଶ୍ୱର ମହାନିଗମନ ଇଏ ଗୋଟେ ଅଂଶ, କିନ୍ତୁ ଏ ଆଡ଼କୁ ସେମାନଙ୍କର ଦୃଷ୍ଟି ଲୋଚନ ହେଉନାହିଁ। ସେମିତି କେମିତି ଏଗୁଡ଼ିକୁ କେମିତି ଦୃଷ୍ଟିଲୋଚନ ହେବ, ସେଥିପାଇଁ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଏ ରୋଡ଼ର ନବନିର୍ମାଣ ହୋଇ ଯଦି ପାଣି ରୋଡ଼ରେ ଆଣ୍ଠିଏ ପାଣି ଘରକୁ ଗଲାବେଳକୁ ଲୋକମାନେ, ଛୁଆ ପିଲା ସ୍କୁଲ ଯିବା ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଇଏ କେମିତି ରୋଡ଼ର ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଦାବି ପୂରଣ ନ ହୁଏ କ'ଣ କରିବେ?
ଦାବି ପୂରଣ ଯଦି ନ ହୁଏ, ଆମେ ରାଜରାସ୍ତାକୁ, ଟୋଟାଲ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲେଇ ଆସିବୁ। ଆମର ଏଇଟା କହିବାର କଥା।
ଏଠି ଆଣ୍ଠିଏ ପାଣି ହେଉଛି, ସେ ବିଷୟରେ କାହାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ମୁଁ ଶ୍ରୀ କେଦାରନାଥ ଜେନା, କନଭେନର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆମେ ଗତ ବର୍ଷ ରିପୋର୍ଟିଂ କରିଥିଲୁ, କହିଥିଲୁ। ପୁନର୍ବାର ଆପଣମାନେ ଆସିଛନ୍ତି, ଆମେ ବି ନିବେଦନ କରୁଛୁ ରାଜ୍ୟ ସରକାରଙ୍କ ପାଖରେ, କମିଶନର ମହୋଦୟଙ୍କ ପାଖରେ, ଇଏ 4 ନମ୍ବର ୱ।ର୍ଡ଼ର ପ୍ରାଥମିକ ପ୍ରଥମ ଅୟମାରମ୍ଭ। ତେଣୁ ଏଇଟାକୁ ଆମେ ରିପୋର୍ଟିଂ କରୁଛୁ, ଡ୍ରେନେଜ୍ ବ୍ୟବସ୍ଥା କରି ରାସ୍ତାର ଉନ୍ନତି କରନ୍ତୁ। ଆମେ କୃତାଞ୍ଜଳି ସମସ୍ତ ଗ୍ରାମବାସୀ ଅନୁରୋଧ କରୁଛୁ, ଏ କାମ କରନ୍ତୁ, ନହେଲେ ଆଗାମୀ ଦିନରେ ଲୋକମାନେ ଆପଣମାନଙ୍କର ଅପପ୍ରଚାର କରିବେ।
ତେଣୁ ଏ ବର୍ଷ ଆପଣ କରନ୍ତୁ, ଏଇଟା ଆମେ ନିବେଦନ କରୁଛୁ ଆପଣଙ୍କ ପାଖରେ।
କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12।